ଆମର ବଢ଼ି ଚୁରା।
ବେଶ, ସେତିକି ଥାଉ। ସେଟା ଟିକେ ଟିକେ କରିଦେଲା ବେଳକୁ ଦୁନିଆ ହେଲା।
ତ ଏଠି ଆମର ଫ୍ରେଣ୍ଡ ସୋରିଷ, ଏଠି ପଡ଼ିଗଲା ସୋରିଷ। କଞ୍ଚା। ତ ଅବିକା ମୁଁ ଏଠି କଲରା ପୁରା ଦୁଇ ତିନିଟା ଖଣ୍ଡ ତ କୁରକୁରିଆ ଭଜା ପୁରା କଲରା। High friend, Jay Jagannath, welcome back to my channel. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲ ଥାନ୍ତୁ। ମୁଁ ବି ବହୁତ ଭଲ ଅଛି। ତ ବୁବୁର ଏଠି ଷ୍ଟାର୍ଟ ହେଇଗଲାଣି, ଭୋକ ଲାଗିଲାଣି। ଏଠି ଆମ ଚେମୁଡ଼ୁ ଶୋଇଛି, ଟୋଟାଲ୍ ସେ ଶୋଉନି, ଭାରି ହଇରାଣ କରୁଛି ଆଉ ପୁରା ଦୁଷ୍ଟି ରହୁଛି, ଝଡ଼ାଝଡ଼ି ବି ତାକୁ ହେଇଥିଲା। ତ ଅବିକା ମୁଁ ପାଣି ପାଇଁ ଯାଇନି, ଭିଡ଼ ହେଇଛି, ବାଲ୍ଟି ଫାଲ୍ଟି ଥୋଇ ଦେଇକିନା ଆଇଛି। ଏଇଠି ଘର କାମ ବି ସରିନି, 8ଟା ହେଲାଣି। ସାଗର ସକାଳୁ ସକାଳୁ ମାଙ୍କ କାମ ପଳେଇଗଲାଣି। ଜମା ଶୋଉନି, ଚମ୍ପୁଛି ଖାଲି ଧାଡ଼ି ଧାଡ଼ିକିନି। ମୋ ଘର ସବୁ କାମ ପଡ଼ିଛି। ମୁଁ ଏବେ ଯାଉଛି, ମୋର ଗାଧା ପାଧା ସରି କାମ ଧନ୍ଦା ସରିଗଲାଣି, ପାଣି ଫାଣି ନେଇକିନା ଆସେ। ସାଗର ବାବୁ ପଳେଇ ଆଇଲାଣି ସଉଦାପତ୍ର ନେଇକିନା। ତ ଆଜି ଆମକୁ ମିଳିଛି ବାଲ୍ଟି, ମାନେ ମସଲା ମସଲି ନେଇକିନା ଆସିଲେ, ବାଲ୍ଟି ବି ତା ଦେହରେ ଫ୍ରି ମିଳିଛି। ତ ଆମର ବାଲ୍ଟି ଦରକାର ଥିଲା, ବାଲ୍ଟି ମୋର ହେଇଗଲା। ତ ମୁଁ ଅବିକା ଯାଉଛି ସ୍କୁଲକୁ, କାହିଁକିନା ଆଜି 20 ତାରିଖ, ବୁବୁର ଆଜି ମାନେ ରେଜଲ୍ଟ ବାହାରିବ। ଆଜି ରେଜଲ୍ଟ ବାହାରିବ, ତାପରେ ଥାଉ, ମୁଁ ଆସୁଛି ସ୍କୁଲ। ହଁ, ଖାଇଥିଲ କ'ଣ? ଜଳଖିଆ ଫଳଖିଆ କିଛି ଖାଇନ? କ'ଣ ଖାଇବ କୁହ, ବନେଇ ଦେଇ ଯିବି। କିଛି ବନେଇବି? ଭାତ ବସେଇ ଦେଇ ଯାଇଥିବ, ବନେଇଥିବ ନା ଆସିଲେ ବସେଇବି? ବିସ୍କୁଟଟା ଖାଇଦେଲି, ତମେ ତମର ଶୋଇଥାଅ, ମୁଁ ଆସେ ଯାଇକି ସ୍କୁଲ। ତ ଫ୍ରେଣ୍ଡ, ଫାଇନାଲି ମୁଁ ପଳେଇ ଆସିଲି ପୁଅର ରେଜଲ୍ଟ ନେଇକିନା। ପୁଅ ପାସ୍ ହେଇଯାଇଛି। ତ ଫୁଲ୍ ମାର୍କ ତାଙ୍କର ଥିଲା 650, 650, ମୋ ପୁଅର କି 350। ଖାଇବନି ଖାଇବନି କହି ଖାଉଛ, କହୁଛି ତୁ ଖା, ଭୋକ ତ ତମ ପେଟରେ ଅଛି। ହଁ, ତ ଫ୍ରେଣ୍ଡ, ଜଳଖିଆ ଆମର ଖିଆ ହେଉଛି ପାଉରୁଟି। ତ ବୁବୁକୁ ଯାଇଥିଲି ଯେଉଁ ସ୍କୁଲରୁ ରିପୋର୍ଟ ଆଣିବାକୁ ପ୍ରୋଗ୍ରେସ୍ କାର୍ଡ଼, ତ ସେଥିପାଇଁ। ନାଇଁ, ତମେ ଖାଅ, ତମେ ନାଇଁ, ମୋ ସ୍ୱାମୀ ନ ଖାଇଲେ ମୋତେ ଭଲ ଲାଗୁନି। ହଉ, ସେ ପେଟିସ୍ ବାଲା ଆସିଲେ ପେଟିସ୍ ରଖିଦେବି। ଏଇ ହଁ, ଆଜି କି ଦିବସ ଜାଣିଛ ନା ନାଇଁ? ହଁ, ଆଜି କି ଦିବସ? ହାପି ପଖାଳ ଦିବସ ଆଜି। ଆଜି, ୟେସ୍।
ପଖାଳ ପଡ଼ା।
ତ ଗରମ ଭାତ ଦେହରେ ପାଣି ପୁରେଇ ଦେଉଛି, ଆଳୁ ଚକଟା କରିଦେଉଛି ବାସ୍।
ଆଗରୁ କହିଲୁ ଦହି ଫହି ଆମର ଭୃସଙ୍ଗ ପତ୍ର ଫତ୍ର।
ହଁ, ଭୃସଙ୍ଗ ପତ୍ର ଅଛି, ଛେଁ କଡ଼ କଡ଼ କରିଦେବା।
ପଖାଳ ଆଜି ପୁରା ଛେ କଡ଼ କଡ଼। ଆଜି ହାପି ପଖାଳ ଦିବସ ଅଲ୍ ମୋ ଭାଇ ଭଉଣୀ, ପୁରା ବିନ୍ଦାସ ଭାଇ ଭଉଣୀ ମାନଙ୍କର।
ଆଜି ମାର୍ଚ୍ଚ 20, ଓକେ।
ଭାତ ନିଗାଡ଼ି ସାଇଲୁ?
ହେଇଗଲାଣି। ନାଇଁ, ନିଗାଡ଼ିବି, ଫୁଟୁଛି ବା ଭାତ। କାଇଁ, କ'ଣ ହେଲା?
ନା, କାଲିକା କଲରା ଥିଲା।
ହୁଁ, ଗୋଟେ।
ମା ଘର ଆଡେ କେଇଟା ତିନି ଚାରିଟା ହେଇଛି, ନେଇ ଆସି କଲରା ଭଜା, ପଖାଳ, ତା ଛୁଙ୍କ ମାରିବୁ।
ଆଉ କ'ଣ?
ନାଇଁ ମା, ଆଉ କ'ଣ? ଦେ ମୋବାଇଲଟା ଦେ। ମୋ ପୁଅ ସେ ରୋଡ ଆଡେ ଖେଳୁଛି।
ଆଉ ତ ସାଇଡ୍ ବି ଅଛି ବା, ଖେଳୁଛି ସେଠି, ଖେଳୁ।
ରୋଡ ସେ ନ ଖେଳୁ, ତାକୁ ଡାକିଦେଲୁ ଘରକୁ, ଘରେ ବସ। ପୁରା ଏଇଟା ନିଛାଟିଆ 12ଟା ବାଜିଛି। ଭାଇକି କହିଦେଇଛି ଦହି ଆଣିବା ପାଇଁ, ତ ତାଙ୍କର ତ କ'ଣ ଅସୁବିଧା, ସେ ତ ଖାଇବେ ନାହିଁ। ସୋ ଫ୍ରେଣ୍ଡ, ଆଜି ପଖାଳ ଦିବସରେ ଆପଣମାନଙ୍କୁ ତ ହ୍ୟାପି ପଖାଳ ଦିବସ। ଗଛରୁ ଛୁଇଁ ଆଣିବି, ସେ ଛୁଇଁ ଆଉ ଗୋଲ ଗୋଲ ଆଳୁ କାଟୁ। ତୁ ୟାର ଶୁଣ, ଚୁଟି ସାଇଜ୍ କରୁଛୁ ଏଠି ଛିଡ଼ା ହେଇକି।
ହଁ, କହୁନ, ଶୁଭୁଛି ମୋର।
ଗୋଲ ଗୋଲ ଯୋଉ କଟା ହୁଏ ଆଳୁ, ଯୋଉ କରୁ ବେଳେ ବେଳେ।
ଗୁଲଗୁଲା କାଣା ଏଇଟା ବଡ଼ ବଡ଼ କେବେ ହେଲା? ଆଚ୍ଛା।
ଅଟା ଭାଉ ଟିକେ କମିଗଲା, ଗୁଡ଼ ଭାଉ ଟିକେ ଖସିଗଲା, ଖସିଗଲା। ତେଣୁକରି ଗୋଲ ଗୋଲ ଗୁଲଗୁଲା ଏଡ଼େ ବଡ଼ ବଡ଼ କେବେ ହେଲା?
ବଢିଗଲା।
ଚାଲ।
ଆଚ୍ଛା।
ଗୋଲ ଗୋଲ ଆଳୁ କାଟିବୁ ଆଉ ତାକୁ ଫ୍ରାଏ କରିବୁ ଆଉ ବଢ଼ି ଚୁରା ଚଟଣି କରିବୁ।
ବଡ଼ି କୋଉଠୁ ମଲା ଆଣିବି? ହଁ, 2 ଟଙ୍କିଆ ବଡ଼ି ପ୍ୟାକେଟ୍ ମିଳୁଛି।
2 ଟଙ୍କିଆ ନା 5 ଟଙ୍କିଆ?
5 ଟଙ୍କିଆ ହଉ, 2 ଟଙ୍କିଆ ହଉ।
ନାହିଁ।
ମିଳୁଛି।
ବଢ଼ି ଚୁରା ନେଇ ଆସିବୁ, ସବୁଠୁ ବେଷ୍ଟ ହବ। ବଢ଼ି ଚୁରା। ତୋତେ ଛୁଇଁ ପାରିକି ଦେବି। ଛୁଇଁ କେବଳ ଫ୍ରାଏ କରିବୁ। ନୋ ମସଲା।
What not ମସଲା?
ତାପରେ ଯୋଉ ଭାଇ ଦହି ଆଣିବ। ପଖାଳ ତୁ ଖାଇ ପଖାଳ?
ୟେସ୍।
ତୁ ଇଂଲିଶ ଝାଡ଼ ନା ବେ, ଇଂଲିଶ ଝାଡ଼ ନା, ୟେସ୍ ୟେସ୍ କହୁଛି ଏଠି।
ୟେସ୍ ବେବେ।
ଯୋଉ କଢ଼େଇରେ ପୁରା ଭୁସଙ୍ଗ, ଶୁଖିଲା ମରିଚ, ଆଉ କ'ଣ?
ସୋରିଷ।
ରସୁଣ।
ସୋରିଷ ବି ହଁ।
ସୋରିଷ। ପୁରା କଡାକି କରିକି ସେ ଭାତ ହାଣ୍ଡିରେ ଗାପ୍ ଢାଳିବୁ। ସେଟା ତା ଗ୍ୟାସ୍ ଯେତେବେଳେ ବାହାରିବ, ସେଇ ସମୟରେ ଘୁରେଇ ଦେବୁ। କଥା ବୁଝିପାରିଲୁ? ତାକୁ ଘାଣ୍ଟି ଦେବୁ।
ଘୁରେଇ ଦେବ ନା ମାଡ଼ି ବସିବ ହାଣ୍ଡିରେ?
ମାଡ଼ି ବସିବୁ। ତମେ ଟିକେ ଆସିବ, ହେଲ୍ପ କରିବ ମାଡ଼ି ବସିବାରେ। ହେଲା। ସୋ ଫ୍ରେଣ୍ଡ, ଏଇଟା ତ ଆପଣଙ୍କୁ ଆକୁ ମୁହଁରେ ମୁହଁରେ ମୁଁ କହିଦେଲି, କିନ୍ତୁ ପ୍ରୋସେସଟା ଆମର ରେଡ଼ି ହେବ। ଭାଇ କେବଳ ଦହି ଆଣିବାକୁ ଯାଇଛନ୍ତି, ସେ ଦହି ଆଣନ୍ତୁ। କେଉଁଠି ପାଣି ପଡ଼ିଛି? ଆଉ ଟିକେ ହାତ ଧୋ, ପୁରା ଭଲରେ ଧୋ, ମକୁଚ ଚାରିଆଡ଼ୁ ଧୋ। ଆରେ ହେ, ଆଉ ସେ ଛୁଆଟା ଚୁପ୍ ରହିଛି? ହାଁ?
ଶୋଇଛି। ତାକୁ ନେଇକି ଯିବ 4ଟା।
କୁଆଡ଼େ?
ସେଇଠିକି ଯୋଉଠି ନେଇ ଯାଇଥିଲି।
କାହିଁକି?
ସେଇଠି ନେଇ ତାକୁ କାନ୍ଦୁଛି, ସେ ଖାଉନାହିଁ।
କାନ୍ଦୁଛି ସେ? ପୁନା ବାପା ଝାଡ଼ିଲା ପରେ ସେ ଶୋଇଛି ତ ଏଇଟା?
ନାଇଁ, ଝାଡ଼ିଲା ପରେ ବି ରାତି ଯାକ ସେମିତି ଅନିଦ୍ରା, ଖାଲି ଚମକୁଛି। ତାକୁ ଛାଡ଼ିଲାଠୁ ବି ମାନେ ସେ ଶୋଉନାହିଁ, ଖାଲି ଚମକୁଛି ରାତି ଯାକ, ତାକୁ ଧରିକି ବସୁଛି।
ନାଇଁ, ଗୋଟେ ଦିନ ଆଜି ଗୋଟେ ଦିନ ଗଡ଼େଇ ଦିଅ।
ନାଇଁ, ସେ ଆଜି ଯିବ। ଚୋପା ଏଇ ଭିତରେ ଝାଡ଼ି ଝୁଡ଼ିକି ନେଇକି ପଡ଼ିଲା ବାରିରେ ସେ ଗେଟରେ ସକାଳେ।
ଶୁଖିଲା ଲଙ୍କା ଗନ୍ଧେଇଲା?
ନାଇଁ ବା, କହିଲା ଗନ୍ଧଉନାହିଁ, ଗୋରୁ ଗୋରୁ ନିଆଁ ଲଗେଇନି।
ହଁ, ସେ ଟିକେ ଛୁଆ ଗୁଡ଼ା ଟିକେ ଦୃଷ୍ଟି ରହିବ ଆଉ।
ସବୁ ଠିକ ଅଛି, କିନ୍ତୁ କାନ୍ଦୁଛି ଆଉ ଠିକରେ ଖାଉନାହିଁ ସେ କାହିଁକି?
କୁଆଡ଼େ ସିଏ ଗଲା? ସିଏ ଡକ୍ଟର ଯଦି ଥାନ୍ତା ନା ସେଇ ହାଇକୋର୍ଟ ପାଖରେ, ସେ ଶଳା ସେଟା ଭାଙ୍ଗି ଗୋଟେ ATM ହେଇଗଲାଣି। ସିଏ ସେ ଲୋକକୁ ଫୋନ୍ କଲି ଯେ ସେଠି ଯୋଉ ପିଲା
ଡକ୍ଟର ବି ନାହିଁ।
ଡକ୍ଟର କୋଉଠି ବସିଥିବ, ତା ଖୋଜିଲେ ଜଣା ପଡ଼ିବ ସେଠି।
ଆଉ ସିଏ ତାର ନାଁ ଥିଲା, ଆମେ ଶୁଣାଶୁଣିରେ ସେଠି ଯାଇ ପହଞ୍ଚିଥିଲୁ।
ସିଏ ସବୁ
ଆମର ହାଇକୋର୍ଟ ପାଖରେ ଆଗେ ତ ମୁଁ ଭିଡ଼ିଓ ଏତେ କରୁନଥିଲି, ହାଇକୋର୍ଟ ପାଖରେ ମୁଁ ସେ ଡକ୍ଟର ପାଖକୁ ନେଇକି ଯାଏ।
ସେ ଭାଇଙ୍କୁ ଫୋନ୍ ମାରିଲେ ସେ ଜଣା ପଡ଼ିବ।
ନାଇଁ, ସିଏ କହିଲା ପରେ କହୁଛି ସେଇ କରେ ଯୋଉଟା ଅଛି ସେଇଠି ତମେ ଦେଖାଅ। ସିଏ ଯାଉ ଯାଉ କହିବେ।
ତ ଫ୍ରେଣ୍ଡ, ଫାଷ୍ଟ ଆମର ଓପନିଂ ହେଉଛି ଆମର କଲରା ଭଜା। ଗଛରେ ଦୁଇଟା କଲରା ଭଜା ହେଇଥିଲା, ତାକୁ ମୁଁ ଭାଜି ଦେଉଛି କଲରାକୁ। ତାପରେ କ'ଣ କ'ଣ ଆଇଟମ୍ ହେଉଛି, ଆପଣ ଭିଡ଼ିଓରେ ବନେଇ ରୁହନ୍ତୁ। ପଖାଳ ଦିବସ ଆମର କ'ଣ କ'ଣ ତା ସହିତ ସବୁ ଖାଇବା। ତ ଅଧିକା ଆମର ଏଠି କଲରା ପୁରା ଦୁଇ ତିନିଟା ଖଣ୍ଡେ ଗଛରେ ହେଇଥିଲା, ତାକୁ ବି ନେଇ ଆସିଲି, ଟିକେ ଟିକେ କରି ଭାଜିଦେବା। ତ କୁଡ଼କୁଡ଼ିଆ ଭଜା ପୁରା କଲରାକୁ ଭାଜିବା କୁଡ଼କୁଡ଼ିଆ କରିକିନା। ତ ଫ୍ରେଣ୍ଡ, କଲରା ଭଜା ବି ଆମର ହେଇଗଲାଣି। ତ ତା ଦେହରେ ଆମର 5 ଟଙ୍କିଆ ବଡ଼ି ପ୍ୟାକେଟ୍ ହେଇଛି, ବଡ଼ି ଚୁରା ପୁରା ଭାଜିଦେବା। ଟିକେନାକୁ ବଡ଼ି ହେଲା ଆମର ହେଇଯିବ ବଡ଼ି ଚୁରା। ତ ଫ୍ରେଣ୍ଡ, ସେଇ ତେଲ କଢ଼େଇ ଗରମ ଦେହରେ ଆମେ ଲଙ୍କା ଦୁଇଟାକୁ ଭାଜିଦେବା। ଟିକେ ଟିକେ ଭାଜିଗଲା ପରେ ତାକୁ ବାହାର କରିଦେବା। ଫ୍ରେଣ୍ଡ, ଏଥିରେ ମୁଁ ପକେଇଦେଲି ରସୁଣ, ପିଆଜ। ତ ତା ଦେହରେ ଦୁଇଟା ଶୁଖିଲା ଲଙ୍କାକୁ ଭାଜିଥିଲି, ଗୋଟେ ଶୁଖିଲା ଲଙ୍କାକୁ ବାହାର ପକେଇଦେବା। ତ ଫ୍ରେଣ୍ଡ, ଏଥିରେ ସବୁ ପକେଇଦେଲି ସବୁ ଯାକ। ତ ଏଠି ଆମର ଆଳୁ ସିଝା ହେଇଛି, ଆଳୁ ବଘରା ବି ମୁଁ କରିବି। ତ ବଡ଼ିକି ଆ ଦେହରେ ପକେଇଦେବି।
ବଡ଼ି ଚୁରା।
ବଡ଼ି ଚୁରା ହବ।
କବିତା ମା, ସେଠି କ'ଣ କରୁଛ?
ନା, ଶାଗ ତୋଳୁଛି। ଆଜି ବି ପଖାଳ ଦିବସ ନୁହେଁ କି? ଆଜି ଆମେ ଶାଗ ଭଜା କରିବା। ତ ପଖାଳ ଦିବସରେ ଶାଗ ଭଜା ବି ଆମର ଆରମ୍ଭ ହବ। ତ ଏଇଠି ମୁଁ କୋଶଳା ଏଇ ଯୋଉ ଏଇ ଶାଗ, ଖଡ଼ା ଶାଗ ଗୁଡ଼ାକ ମୁଁ ତୋଳୁଛି। ଖାଇବା ଆମେ ଶାଗ ଭଜା ଆଜି।
ଆଉ କ'ଣ କ'ଣ ତୋଳିଛ?
ଏଠି ତୋଳିଦେଲି ଦୁଇଟା ସଜନା ଶାଗ ଆଉ ଯିଏ ଛୁଇଁ ଆଉ ଏଇ ଶାଗ। ଏଇଠି ଶାଗ ଏଇଠି ଖଣ୍ଡେ ଖଣ୍ଡେ ଆମେ ତୋଳି ଦଉଛି ଏଇ ଶାଗ ଗୁଡ଼ାକ।
ସାରୁ ପତ୍ର ବି ନେଇ ଆସ।
ସାରୁ ପତ୍ର କ'ଣ ଭଲ ଲାଗିବ?
ସାରୁ ପତ୍ରରେ ଗୋଳେଇ କ'ଣ ଗୋଟେ ଖାଇଦବ।
ପୋଡ଼ା କରିବା ତ?
ହଁ।
ନାଇଁ ମ, ସାରୁ ପତ୍ର ଭଲ ଲାଗିବ? କିଏ ପ୍ରାୟ ଖାଆନ୍ତି। ତ ଫ୍ରେଣ୍ଡ, ଅବିକା ଆମର ଏଠି କରିବା ପଖାଳ ଛୁଙ୍କ, ମାନେ ଭାତ ଛୁଙ୍କ ଦିଆହବ।
ଆଉ ଦହି ପକେଇବ ତା ଭିତରେ।
ଦହି, ହଁ, ଦହି ବି ପକେଇବା ଯେ ଦହି ଦାଦା ଘର ପର୍ଯ୍ୟନ୍ତ ଆଣିନାହାନ୍ତି ନା, ଆସ ପଛରେ କରିଦେବା ଦହିଟା ପକେଇକିନା।
ହଁ।
ହଁ, ହଉ।
ହଁ।
ତ ଫ୍ରେଣ୍ଡ, ଅବିକା ମୁଁ ଯାଉଛି ଶାଗ ଟିକେ ବାଛି ଦିଏ, ଯେହେତୁ ଅବିକା କରିବା ଶାଗ ଭଜା।
କ'ଣ ଏଇଟା କ'ଣଟା, ବଡ଼ି ଚୁରା?
ହଁ, ବଡ଼ି ଚୁରା କରିଦେଇଛି।
କର।
ତ ଶାଗ ପୁରା
ଦେଖାଯାଉନି ବା ଶାଗ ଗୋଟେ।
ସାଇଡ୍ ଦେ। ଶାଗ ବଛା ବି ହେଇଗଲା ଆମର, ବାଛିଦେଲି ଶାଗ, ଭଲ ଭାବରେ କାଟି ଦେଉଛି ତାକୁ। ତ କାଟିକି ତାକୁ ଧୋଇଦେବା। ତ ତା ଭିତରେ ମୁଁ ସଜନା ଶାଗକୁ ବି ବାଛିଦେବି ତା ଭିତରେ।
ଆଉ ଛୁଇଁଟାକୁ ବି।
ତ ଶାଗ ପୁରା କାଟି
କର।
ତ ଶାଗ ସେ ପୁରା ଧୋଇ ଦେଇକିନା ଆଇଛି। ଏବେ ସଜନା ଶାଗ ବାଛିଦେବା ପଟାପଟ ସଜନା ଶାଗ। ତ ଫ୍ରେଣ୍ଡ, ଏଠି ଅବିକା ସୋରିଷ ପକେଇଦେବା, ସୋରିଷ, ଲଙ୍କା ଗୋଟେ ଛିଣ୍ଡେଇ ପକେଇଦେବା। ତ ଏଠି ମୁଁ ରସୁଣ ଛେଚିକି ଗୋଟେ କୋଉଠି ରଖିଦେବି ସାଇ।
ଏଇଠି ବା କୋଉଠି?
ରସୁଣ ଏଇଠି ପକେଇଦେବା ରସୁଣ। ଏଠି ପିଆଜ ଟିକେ ପକେଇଦେବା। ତ ତା ଦେହରେ ମୁଁ ସଜନା ଶାଗ ପୁରା ଭଲ ଭାବରେ ଭାଜି ଦେଇଛି। ତ ଆଜି ଆମର ହବ ପଖାଳ ଦିବସ, ବଢ଼ିଆ ବଢ଼ିଆ ଖାଇବା ଅଛି। ମୁଁ ଭାବୁଥିଲି ଆଜି ପଖାଳ ଖାଇବି, ସକାଳୁ ସକାଳୁ ମୁଁ ଦେଖିଲି ପଖାଳ ଦିବସ ପାଇଁକି ଆଜି ଶାଗ ପୁରା ପିଆଜ ପୁରା ଆମର ଭଜା ହେଇଗଲା। ତ ମୁଁ ତାକୁ ସଜନା ଶାଗ ଯେଉଁ ବାଛିଦେଲି ଟିକେ ପକେଇଦେବା ସଜନା ଶାଗ। ତ ଶାଗ ପୁରା ସଜନା ଶାଗ ପୁରା ବାଛିଦେଲି। ତ ଅବିକା ଏଇ ଶାଗକୁ ଟିକେ ଧୋଇକି ପକେଇଦେବି, ଧୋଇକି ଛାଣି ଦେଇଥିଲି ତାକୁ। ତ ଫ୍ରେଣ୍ଡ, ଆମ ଭାଇ ବି ଦହି ନେଇକି ପଳେଇଲାଣି। ଦହି ନା ଯାଉଛି ତେଲରେ ପୁରା ବଘାଟା। ଏଠିକି ଆସ, ଏତେ ଦୂରକୁ କାହିଁକି ଯାଉଛ? ଏଠି ଆ।
ହେଲା, କର।
ତ ଫ୍ରେଣ୍ଡ, ଅବିକା ଆମେ ଟିକେ ବଘାରି ଦେବା ପଖାଳକୁ। ତ ଏଇଠି ଆମର ଦହି ବି ପୁଣି ପଳେଇ ଆସିଛି। ଆମେ ଟିକେ ଦହି ପକେଇଦେବା, ଟିକେ ଦହି ବି ପକେଇଦେବା।
ଭାତ ପତ୍ରରେ ଦହି କିଏ ପକାଏ?
ତ ଏଇଠି ଆମର ପୁରା ଦହି ପୁରା ପଡ଼ିଗଲା। ଆମେ ଅଳ୍ପ କିନା ପୁରା ଦହି ପଖାଳ, ଭୃସଙ୍ଗ ପତ୍ର, ସେ ଏକଦମ ବଢ଼ିଆ ଭାବରେ ଛୁଙ୍କ ପଖାଳ ଦେବା। ତ ଏଠି ଅବିକା ଆମେ ସୋରିଷ ବଘରା ଟିକେ ଦେଇଦେବା। ତ ଏଠି ଆମର ଫ୍ରେଣ୍ଡ ସୋରିଷ ଏଇଠି ପଡ଼ିଗଲା ସୋରିଷ।
କ'ଣ ଚାହା ବନାଉଛ ନା କ'ଣ? ବନ୍ଦ ହେଲା।
ରହ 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 ରହ, ବନ୍ଦ କାହିଁ କରୁଛୁ? ଅନ୍ କର। କ୍ୟାମେରା ଦେ, କ୍ୟାମେରା ଦେ, କ୍ୟାମେରା। ତ ଫ୍ରେଣ୍ଡ, ଏଠି ଆମର ହେଇଗଲା, ତ ବଘରା ହେଇଯାଇଛି। ଆଳୁ ଚକଟା।
ଭାଇରେ, ଏ ଭାଇ, ସେ ପଖାଳ ଖାଇବୁ ଟି? ଆଉ କ'ଣ ପାଇଁ ଡାକୁଥିଲୁ ମୋତେ?
ଦହି ଆଣିଥିଲି ତ।
ହଁ।
ତୁ ଦହିରେ କରୁଛୁ କ'ଣ?
ପଖାଳ, ଆଜି ପଖାଳ ଦିବସଟା ନୁହଁ କି?
ଆଜି?
ହଁ, ଆଜି।
ତାହେଲେ ବାବୁ ଟିକେ ଏତିକି ଦେଇଦେବ ହେଲା।
ପଖାଳ ହଉ, ସେଇଥିରୁ ବାଢ଼ିକି ଟିକେ ଦେଇଦେବୁ ପଖାଳ।
ଯୋଉ ଭୃସଙ୍ଗ ପତ୍ର ଯୋଉ ଛୁଙ୍କ ମାରି କରୁ, ସେଇ
ହଁ, ସେଇ ପଖାଳ।
ବାବୁ, ଏଇଆକୁ ଦବୁ ହେଲା।
ସେ ଖାଇବ ନାହିଁ ପୁରା।
ତୋତେ କି କହୁଛୁ ତୁ ସେ କରୁନୁ ତ ଇଏ।
ତମେ ତ କହିଲ ବାଢୁ ବୋଲି, ମୁଁ ବାଢୁଛି।
ନାଇଁ, ସେ ସେମିତିଆ ସ୍ତ୍ରୀ ହେଇଥିଲେ ସ୍ୱାମୀ ପାଇଁ ଟିକେ ପଖାଳ କର, ସେ ତ କରିନାହାନ୍ତି ଆଉ। ଏ ଭାଇ ରେ, ଦେ କଂସାଟା ଦେ, କଂସାଟା ଦେ। ଦେ ଭାଇକି ଆଗେ ପସାରି ଦିଅ ନା ନାଇଁ? ହେଁ।
ତା ଝିଅ ସେମାନେ ନା କଣ ଆମେ ଝିଅ ସେମାନେ ସେ ପଖାଳ ଛାଡ଼ିଦେବା।
ଦେ ଦେ, ତୁ ପଖାଳଟା ବାଢ଼ି ଦେଲୁ, ଭାଇ ଖାଇବେ। ତୋର ଆଉ ସବୁ ଛୁଇଁ ଫୁଇଁ ଭଜା ହେଇଯାଇଛି। ଗୋଟେ ଛୋଟ ଥାଳିଆ ଖାଲି ଦେଇଦିଅ, ସେଇଥିରେ ଟିକେ ଟିକେ କରି ସବୁ ଦେଇଦିଅ ନା ନାଇଁ?
ଏଇନା ପ୍ରସ୍ତୁତି ହବ ଅବିକା।
ବାବା, ତମେ ଯୋଉ ମଝିଆ ବାପା ସହିତ ଖାଇଦବ। ହଁ।
ମଝିଆ ମାଡ଼ ବିଲାତି ଆଣିବ।
ଗୋଟେ ଛୋଟ ଥାଳିଆ ଗୋଟେ ଆଣ।
ଆମର ବଢ଼ି ଚୁରା।
ବେଶ, ସେତିକି ଥାଉ। ସେଟା ଟିକେ ଟିକେ କରିଦେଲା ବେଳକୁ ଦୁନିଆ ହେଲା।
ନିଅ, ଧର।
ରୁ ରୁ ଟିକେ ନେ ରେ।
ଆସ।
ଖାଇଦିଅ, ଖା ଭାଇ। ଆରେ, ଇଏ ଛୁଇଁ ଆଳୁ ଭଜା ଗୋଟା ହେଇନାହିଁ ବା। ହଁ, ତୁ ଖାଇଦେ, ଖାଇଦେ, ତୁ ଖାଇଦେ। ହଁ, ଛୁଇଁଟା ବହୁଛି ପରା ଆଜ୍ଞା। ଛୁଇଁ ବସିବ, ପାମ୍ପଡ଼ ଟିକେ ହବ, ତାପରେ ଦହି ବାଇଗଣ ଟିକେ ହବ। ଆଉ ତୁ ପୁରା 2ଟା ବାଜିଲାଣି, ତୁ ଖାଇବୁନୁ କି ଆଜ୍ଞା?
ତୁ ଖାଇବୁ ତିନିଟା କଣ? ମୁଁ ଅନେକ ନଥାନ୍ତି ସେ ପାମ୍ପଡ଼ ଆଣେ, ଛୁଇଁ ତରକାରୀ ଆଣେ।
ମାମୁନି, ଖାଉଛ ସବୁ? ଏଠି ଖାଇବ?
ବାह ବାह ବାह! ଆଉ ଏତେ କଣ ଖାଇଦେଲୁ? ବାह! ଆମେ ଟିକେ ପିଆଜ ପକେଇବୁ ପଖାଳ। ଆମ ଓଡ଼ିଶାରେ ପଖାଳ ଦିବସ ପାଳନ କରୁଛନ୍ତି। ଜୟ ଜଗନ୍ନାଥ।
ଆମେ ଓଡ଼ିଆ, ଆମେ ଭାରି ବଢ଼ିଆ।
ଆମେ ଓଡ଼ିଆ, ଆମ ପଖାଳ କଂସା ଭାରି ବଢ଼ିଆ। କଣ ଖାଇଲୁ? ପଖାଳ ଖାଇନା ଗରମ ଖାଇଲୁ?
ଖାଇ।
ପଖାଳ ଖାଇଛ? ଏଠି କହିଦେ, ହାପି ପଖାଳ ଦିବସ କହିଦେ।
ହାପି ପଖାଳ ଦିବସ।
ପାମ୍ପଡ଼ ତୋର ମୋର, ପାମ୍ପଡ଼ ତୋର ମୋର। ତାଙ୍କ ଘର ଆଡ଼େ ଯିବାର ନାହିଁ।
ତାହେଲେ?
ନାଇଁ, ଆମର ନବୀନ ପଟ୍ଟନାୟକ ବି ଥିଲେ, ସିଏ ଆଜି ପଖାଳ ଖାଉଥିବେ ତାଙ୍କ ଘରେ।
ହଁ, ଖାଉ ତ ଖାଉଛ ନା?
ମାଝି ବାବୁ ଖାଉଛନ୍ତି ନା ନାଇଁ, ଅଲଗା ଆମେ ନ୍ୟୁଜ୍ ଇଏରେ ଦେଖିପାରିବି।
ମଝିରେ ଟେଷ୍ଟ ଖାଇବ, ସେ ବିଚାରା ଖାଇପାରୁନ ନା। ହଁ ତ। ଆଉ କଣ ନବ? ଆଉ କଣ ନବ?
କଲରା ଟକ୍ ଟେଷ୍ଟି।
କଲରା ଖାଇବ?
କଲରା ଟିକେ ଦଉ।
ଏ ବାବୁ, ଆଇଲୁ।
ଡାଲି ନାଇଁ ବା, ଥାଉ, ଖାଇସାରିଲିଣି। ଏବେ ଖାଇସାରିଲିଣି, ପଖାଳ ଖାଉଛି ଭାଇ। ତମେ ଖାଇବ ଡାକି, ତମେ ଖାଉଛ।
ଆରେ, ଆଉ ଏଇ ଟିକେ ପଖାଳ ଦେଇଦେ। ତୁ ଟିକେ ନେଇଯା, ମୋତେ ଟିକେ ଦେଇଦେ। ଥାଉ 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 ଦେଲା। ନାଇଁ ନାଇଁ, ଥାଉ।
ପେଟେ ଖାଇ ପିଇଦେଲି, ଏତେ ଜୋର ନିଦ ଲାଗିଲାଣି ଯେ କହିଲେ ନ ସରେ। ତା ଦେହରେ ବାସନ ଗୁଡ଼ା ଗଦା ହେଇଛି, ତା ଦେହରେ ଘର ଜିନିଷପତ୍ର ହେଇଛି, ବେଡ଼ସିଟ୍ ଫେଡ଼ସିଟ୍ ପଡ଼ିନି, ଭାରି ବିରକ୍ତ। ପେଟେ ପଖାଳ ଖିଆ ହେଇଛି, ସେଥିପାଇଁ କି ନିଦ ଜୋର ଲାଗିଲାଣି। ହେଲେ ଶୋଇବି କ'ଣ? ଯାଉଛି, ଦୁନିଆ ଗୋଟେ କାମ ପଡ଼ିଛି, ବାସନ କୁସନ ମାଜିବି, ଏଇଟା ଲୁଗାପଟା ଭାଙ୍ଗା ଭାଙ୍ଗି କରିବି। ଟାଇମ୍ ଆସେ 4ଟା 4:30 ହେଲାଣି, ଟିକେ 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 ନାହିଁ ଦୁନିଆ କାମ। ତ ଚାଲ ଫଟାଫଟ କାମ ସାରିବା, ତାପରେ ଯାଇକି ଆମେ ଟିକେ ମଜା ମଜି ଧୁଆ ସରିଗଲା। ତ ଅବିକା ଟିକେ ଯାଉଛି ଟିକେ ବାହାରେ ବାରିଆଡ଼େ କାମ କ'ଣ ଟିକେ ସବୁ ବନ୍ଦ କରିଦେବା। AC remote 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 କାହାର? ଆମର ଏମିତି ଯିଏ ଏସ୍ ବାଇଟା ଦେଇ ଦେଇକି ଯାଉଛନ୍ତି। ଗଛରେ ପାଣି ଦେଇସାରିଲେଣି ସବୁ। ତ ଫ୍ରେଣ୍ଡ, ଏବେ ଟାଇମ୍ ଆସିଗଲାଣି 5ଟା, 5ଟା ବାଜିଲା ବୋଲି ପାଣି ଫାଣି ସବୁ ଦେଲେଣି। ଭଲ ଗାଧେଇ ପଡ଼। ସାଗର ବାବୁରେ ଏତେ ଜୋର କାମ, ମାଟି ଗୁଡ଼ା ଖୋଳି ହେଇଯାଉ, ତମେ ଏତେ ଜୋର ପାଣି ଦିଅ ନା ମ। ବଢ଼ିଆ ପବନ ଫବନ ହେଉଛି, ଚାଲିଛି ପବନ। ବୁବୁ କୁଆଡ଼େ ଗଲା? ହଁ, ଆଜି ଖାଇବା କଥା କାହିଁ କହିଲ ନାହିଁ କିଛି? ଟପ୍ ହେଇଥିଲା? କୋଉଟା ବେଷ୍ଟ ହେଇଥିଲା? ସବୁ ନା? ଯାହା ମୋ ସ୍ୱାମୀ କେତେ ତାରିଫ କରୁଛନ୍ତି ଆଜି, ବହୁତ ତାରିଫ। ନା ବି ଗୋଲୁଆ ରାଗିକିନା ତାକୁ ପିଟି ପକଉଛି ମୋ ପଣ୍ଡୁନୁକୁ। ଓଲୋ ମୋ ସୁନା ଚଢ଼େଇଟା ଲୋ, ସୋ ସୋ ଓ ସୁନା।
ମାମା ଗୁଆ।
କିଏ କରେ? କୁହ କୁହ, ତୁ ଆ କରିବା କରିବା ପଦ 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 ଆଉ ସୋ ସୋ। ଗୋଲୁ ତା କତିରେ ନ ଜଗି, ମାମି ଯଦି ତାକୁ ନ ଜଗିବା ଗୋଲୁଆକୁ, ଗୋଲୁଆ ତା ଉପରେ ପଡି ଯାଉଛି ଦୁମଧଡ଼ାକିନା ହେଇକିନା। ସେ କ'ଣ ତାକୁ ଭାବୁଛି କି ଜାଣେ।
କାଳୁ ଭାବୁଥିବ ବୋଧେ।
ହଁ ଢ। ଆଉ ତାଙ୍କ ଘର ସେ ରୁମ୍ ଏତେ ଗୁଳଗୁଳିଆ ହେଉଛି, ସେ ଜମା ଶୋଉନି। ଦେଖିପାରୁଥିବ ଏଠି ଗୋଲୁ ଆମର ଶୋଇ ପଡ଼ିଲା, ଭାରି ହଇରାଣ କରି କରି ଶୋଇଲା। ପଣ୍ଡୁନୁ ଗୋଲୁନୁ, ମୁଁ ତାକୁ କ'ଣ ଡାକୁଛି ମୁଁ ନିଜେ ବି ଜାଣିପାରୁନି। ଟିକେ ମୋତେ ସେ ଉଠିଯିବ। ଆଉ ମୋତେ ଭୋକ କଲାଣି, କ'ଣ ଖାଇବି? ଭାରି ଇଚ୍ଛା ହେଉଛି ମୁଢ଼ି ଚିନି ପାଣି ଖାଇବାକୁ। ତ ମୋତେ କ୍ଷୀର ଆଉ ମୁଢ଼ି ଖାଇବାକୁ ଇଚ୍ଛା ହେଉଛି, କ୍ଷୀର ତ ନାହିଁ, ତ ଚିନି ପାଣି ଆଉ ମୁଢ଼ି ଖାଇଦେବା। ଆଉ ସାଗର ବାବୁ ଅବିକା ବି ଯାଇଛନ୍ତି ଆମର ସଉଦାପତ୍ର ପାଇଁକି, କିଛିଟା ସଉଦା ଆମର ନଥିଲା, ଯାଇଛନ୍ତି ସଉଦାପତ୍ର ପାଇଁକି। ତ ଫାଇନାଲି ମୁଁ ମୁଢ଼ି ଚିନି ପାଣି ଖାଉଛି। ବହୁତ ଜୋର ଭୋକ ଲାଗିଲାଣି, କିଛି ନାହିଁ। ବିସ୍କୁଟ ଫିସ୍କୁଟ ଖାଇବାକୁ ଇଚ୍ଛା ହେଉଛି, ଇଚ୍ଛା ହେଉଛି ବ୍ରେଡ଼୍ ଚପ୍ ଖାଇବାକୁ, କିଏ ଯିବାନି। ତ ମୁଁ ସେଥିପାଇଁ କି ମୁଢ଼ି ଚିନି ପାଣି ଖାଉଛି। ଆପଣମାନଙ୍କୁ ଭଲ ଲାଗେ ନାହିଁ ମୋତେ ନିହାତି କମେଣ୍ଟ କରିବେ।